ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ମାସକରେ ତୃତୀୟ ଗଣଦୁଷ୍କର୍ମ ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ପୂର୍ବରୁ ଦୁଇ ଜଣ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଥିବା ବେଳେ ଏଥର ଜଣେ ଯୁବତୀଙ୍କୁ ଗାଡ଼ି ଭିତରେ ଗଣଦୁଷ୍କର୍ମ କରି ରାସ୍ତାରେ ଫୋପାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଚାକିରିର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଘରୁ ଡାକି ଆଣି 5 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଜଣଙ୍କୁ ଅଟକ ରଖିଛି। ବାଙ୍ଗିରପୋଷି ଅଞ୍ଚଳରେ ଜଣେ ଯୁବତୀଙ୍କ ସହିତ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କର ପୂର୍ବରୁ ପରିଚୟ ଥିଲା। ଯୁବତୀଙ୍କୁ ଭଲ ଦରମାରେ ଚାକିରି କରେଇଦେବାକୁ କହି ଉକ୍ତ ଯୁବକ ଜଣକ ତାଙ୍କୁ ବାଙ୍ଗିରପୋଷିରୁ ଏକ ମାରୁତି ଭ୍ୟାନ୍ ଯୋଗେ ଆଣିଥିଲେ। ଏହି ସମୟରେ ସାଙ୍ଗରେ ଥିଲେ ଅନ୍ୟ ଜଣେ ଯୁବକ ଏବଂ ନାବାଳକ ଗାଡ଼ି ଚାଳକ। ଏହାପରେ ରାସ୍ତାରେ ଆଉ 3 ଜଣ ଯୁବକ ଉକ୍ତ ଗାଡ଼ିରେ ଚଢ଼ିଥିଲେ। ସେମାନେ ଉଦଳା କପ୍ତିପଦା ରାସ୍ତାରେ ଥିବା ଏକ କେନାଲ ପାର୍ଶ୍ୱରେ ଗାଡ଼ିକୁ ଅଟକାଇଥିଲେ। ଏଠାରେ 5 ଜଣ ଅଭିଯୁକ୍ତ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ ଗାଡ଼ିରୁ ଠେଲି ଦେଇ ପଳାଇଥିଲେ। ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରିବା ପରେ ସେ ବହୁ କଷ୍ଟରେ ବାଙ୍ଗିରପୋଷି ଫେରି ସ୍ଥାନୀୟ ପୋଲିସକୁ ଘଟଣା ବାବଦରେ ଜଣାଇଥିଲେ। ଉଦଳା ଥାନା ଅଞ୍ଚଳରେ ଘଟଣା ଘଟିଥିବାରୁ ସନ୍ଧ୍ୟାରେ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ଧରି ବାଙ୍ଗିରପୋଷି ପୋଲିସ ଉଦଳା ଆସିଥିଲା। ପୀଡ଼ିତାଙ୍କର ଅଭିଯୋଗ ଅନୁଯାୟୀ ଉଦଳା ପୋଲିସ କେସ୍ ନମ୍ବର 356/25ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି।
ଭିକ୍ଟିମ୍ର ଏତଲା ଉପରେ ଆଧାର କରିକି ଉଦଳା ଥାନା କେସ୍ ନମ୍ବର 356 ରେଜିଷ୍ଟ୍ରେସନ କରାଯାଇଛି। ଆଉ 5 ଜଣଙ୍କ ନାଁରେ କେସ୍ଟି ହେଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଡିଟେନ୍ କରାଯାଇଛି ଆଉ ତଦନ୍ତ ଚାଲିଛି।